ରାଜ୍ୟର ସମସ୍ତ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ଶାରଦୀୟ ଦୁର୍ଗା ପୂଜା। ସେଥିପାଇଁ ପୁରୀ ଜିଲ୍ଲା କାକଟପୁରରେ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ପୂଜା। ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ମଳାଷ୍ଟମୀ ଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। କୋଭିଡ କଟକଣା ପାଇଁ ମନ୍ଦିର ବନ୍ଦ ରହୁଥିବା ବେଳେ ବାହାରୁ ନିରାଶ ହୋଇ ଫେରୁଛନ୍ତି ଶ୍ରଦ୍ଧାଳୁ। ବର୍ଷ ତମାମ ଏଠାରେ ମା ପଞ୍ଚ ଉପଚାର ପୂଜା ପାଉଥିବା ବେଳେ ପାର୍ବଣ ସମୟରେ 16 ଦିନ ପରିବର୍ତ୍ତେ 45 ଦିନ ଷୋଡ଼ଶ ଉପଚାରରେ ପୂଜା ପାଇବେ ମା। ଏଥିପାଇଁ ସଂକଳ୍ପିତ ପୂଜା ପଣ୍ଡା ଅତି ନିଷ୍ଠାର ସହିତ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ସମୟରେ ମାଙ୍କୁ ଷୋଡ଼ଶ ଉପଚାରରେ ମାଙ୍କ ସେବକ ଗୁପ୍ତ ପୂଜା କରିଥିବା ବେଳେ ମାଙ୍କ ପାଖରେ ଉଖୁଡ଼ା, ଦହି, ମୁଗ, ଆଖୁ ଆଦି ଭୋଗ ଲାଗି କରାଯାଇଥାଏ। ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ କରୁଣା ଲାଭ କରିବାକୁ ଆସିଥାନ୍ତି ଏହି ପୀଠକୁ। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ପାଇଁ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ଯୋଗୁଁ ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଛନ୍ତି।
ମାଆଙ୍କ ଦର୍ଶନ ପାଇଁ ମାନସିକ କରିଥିଲି, ମାନସିକ ପୂରଣ ହୋଇଯାଇଛି। ଏଠି ଆସିଲା ପରେ କୋଭିଡ଼ ସକାଶେ କିଛି ଲୋକ ନାହାନ୍ତି, ନନାମାନେ ବି ନାହାନ୍ତି, ଯାହା ଅଛନ୍ତି ଜଣେ ଅଧେ ଏମିତି କରୁଛନ୍ତି। ଆଉ ଭିତରକୁ ଆଜ୍ଞା ଛାଡ଼ୁନାହାନ୍ତି। ଏଇ ପଦାରେ ପଦାରେ ତାଲା ପଡ଼ିଛି, ପଦାରେ ମୁଣ୍ଡିଆ ମାରିକି ଦର୍ଶନ ଯାଉଛୁ। ଆଉ
ସେପଟେ ଏହି ସମୟରେ ମାଙ୍କର କରୁଣା ଲାଭ କରିବା ନିମନ୍ତେ ପ୍ରତିଦିନ ଭକ୍ତ ଏଠାକୁ ଆସିଥାନ୍ତି। ମାନସିକ ରଖି ଏଠାରେ ମାଙ୍କ ପାଖରେ ଏହି ସମୟରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଥିବା ବେଳେ କୋଭିଡ କଟକଣା ପାଇଁ କେବଳ ମାଙ୍କ ସେବାୟତ ମନ୍ଦିର ଭିତରକୁ ପ୍ରବେଶ କରି ମାଙ୍କ ପୂଜାର୍ଚ୍ଚନା କରୁଥିବା ସେବାୟତ କହିଛନ୍ତି।
ତ ଏହି ସମୟରେ ନବପତ୍ରିକାରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ ହେଇଥାଏ, ଯେମିତି ନାଲିକଲି ବେଶ, କଳାକଲି ବେଶ, ମାଆଙ୍କର କାର୍ତ୍ତିକପୁର, ତୀରକମାଣ, ରଘୁନାଥ, ସିଂହ ବାହିନୀ ବେଶ, ମହାଅଷ୍ଟମୀ ମହିଷାମର୍ଦ୍ଦିନୀ ବେଶ। ତ ଅନ୍ୟମଧ୍ୟରୁ ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ ଅନ୍ୟତମ। ଏହି ବେଶ ଦେଖିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ ମାତୃଭକ୍ତମାନେ ଆସିଥାନ୍ତି। ନିଶା ମଙ୍ଗଳବାର ଓଷା ଯେଉଁମାନେ କରୁଛନ୍ତି ଆଶ୍ୱିନ ମାସରେ, ସେମାନେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ କୋଭିଡ଼ କଟକଣା ଯୋଗୁଁ ମଠ ମନ୍ଦିର ବନ୍ଦ, ରାଜ୍ୟ ସରକାର ବନ୍ଦ କରିଛନ୍ତି, ଖୋଲା ନାହିଁ ମନ୍ଦିର। ତ ଭକ୍ତମାନେ କହିବାକୁ ଗଲେ ହାତ ଗଣତି କେତୋଟି ଭକ୍ତ ଆସି ଦର୍ଶନ କରି ଯାଉଛନ୍ତି ବାହାରୁ। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ମନ୍ଦିର ଆଗରୁ ଯଦି ଟିକେ ଖୋଲାଯାଏ, କିଛି ସମୟ ଅଳ୍ପ ବାଟ ଖୋଲାଯାଏ, ତ ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ପାଖ ଲୋକ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଫେରିଯିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
କୋଭିଡ଼ ନିୟମ, କିନ୍ତୁ ଭକ୍ତମାନେ ମନ୍ଦିରକୁ ଆସୁନାହାନ୍ତି ଏବଂ ସେମାନେ ଘରେ ରହି ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ମାଆଙ୍କର ଯେମିତି ରୀତିନୀତି କ୍ରାନ୍ତି ହେବା କଥା, ନୀତିକ୍ରାନ୍ତି ସେସବୁ ସୁଚାରୁ ରୂପେ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ହେଲା, ଯେଉଁ ମାଆଙ୍କର ବିଭିନ୍ନ ସମୟରେ ବିଭିନ୍ନ ଭକ୍ତ ଆସନ୍ତି, ସେ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। କାଁ ଭାଁ ଯେଉଁ ଭକ୍ତ ଆସୁଛନ୍ତି, ମନ୍ଦିରର କବାଟ ବନ୍ଦ, ସେ ବାହାରୁ ବାହାରୁ ଫେରି ଯାଉଛନ୍ତି।
କ'ଣ କରିବା ଦରକାର?
ନିହାତି ମା ସରକାର ଗୋଟେ କିଛି ଅତି କମ୍ରେ ମାଆଙ୍କର ପୂର୍ବ ଦ୍ୱାର ଯେଉଁ ଅଛି ସିଂହଦ୍ୱାର, ସେ ସିଂହଦ୍ୱାର ଯେଉଁ ଅଳ୍ପ ମାତ୍ରାରେ ଖୋଲି ଦିଆଯାଏ, ତାହେଲେ ଭକ୍ତମାନେ ଦୂରରୁ ରହିକିରି ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ଭିତରୁ ପ୍ରବେଶ କରିବାକୁ ନ ଦିଆଯାଉ, ଦୂରରୁ ବି ରହିକି ଭକ୍ତମାନେ ଦର୍ଶନ କରି ଯାଆନ୍ତି।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।